ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି ବିଷାକ୍ତ ବାୟୁ। ସ୍ପଷ୍ଟ ମଧ୍ୟାହ୍ନରେ ବି ସୃଷ୍ଟି ହେଉଛି ସନ୍ଧ୍ୟାର ଭ୍ରମ। ଶିଶୁ ଓ ବୟସାଧିକ ବର୍ଗଙ୍କ ପାଇଁ ଘାରୁଛି ସଙ୍କଟ ସ୍ଥିତି। ଯମୁନା ନଦୀରେ ଦେଖାଗଲାଣି ବିଷାକ୍ତ ଫେଣ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ, ଅଣନିଶ୍ୱାସୀ ହେଉଛନ୍ତି ଦିଲ୍ଲୀବାସୀ। ଦୀପାବଳି ପୂର୍ବରୁ ବିଷାକ୍ତ ହୋଇଗଲାଣି ରାଜଧାନୀର ବାୟୁ। ଆଜି ସକାଳୁ ସକାଳୁ ଦିଲ୍ଲୀର କେତେକ ଅଞ୍ଚଳରେ ପ୍ରଦୂଷଣର ମୋଟା ଚାଦର ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଓ ପରିବେଶ ଅତ୍ୟନ୍ତ ଖରାପ ଶ୍ରେଣୀରେ ପହଞ୍ଚିଥିବା ରେକର୍ଡ କରାଯାଇଛି। ଦିଲ୍ଲୀର ସର୍ବନିମ୍ନ AQI 274ରେ ପହଞ୍ଚିଛି। ଲଗାତାର 6 ଦିନ ଧରି ଦିଲ୍ଲୀରେ ବାୟୁର ମାନ ଅତ୍ୟନ୍ତ ନିମ୍ନମାନର ରହିବା ପରେ ଚିନ୍ତାରେ ରାଜଧାନୀବାସୀ ଏବଂ ସରକାର। ଚାରିଆଡ଼େ ଧୂଆଁ ଧୂଆଁ, ପ୍ରଦୂଷିତ କୁହୁଡ଼ି ଭଳି ଆସ୍ତରଣ ହୋଇଯାଇଛି। ଭିଜିବିଲିଟି କମିଛି ଓ ଶ୍ୱାସକ୍ରିୟାରେ ମଧ୍ୟ କଷ୍ଟ ହେଉଛି। ଦିଲ୍ଲୀର PM 2.5 ସାନ୍ଦ୍ରତା ସ୍ତର ଏବେ WHO ଧାର୍ଯ୍ୟ କରିଥିବା ବାୟୁମାନ ଗାଇଡଲାଇନ ସୀମାର 96.2 ଗୁଣା ରହିଛି। ହେଲେ ପ୍ରଦୂଷଣର ମାତ୍ରା ଏବେ ବଢ଼ିବାରେ ଲାଗିଛି। ଦୀପାବଳି ପୂର୍ବରୁ ରାଜଧାନୀବାସୀଙ୍କୁ ଅସ୍ତବ୍ୟସ୍ତ କରିପକାଇଲାଣି ଏପରି ସ୍ଥିତି। ସେନେଇ ଏବେ ନୂଆ ନୂଆ ପନ୍ଥା ଗ୍ରହଣ କରୁଛନ୍ତି ସରକାର। କିଛିଦିନ ତଳେ ବାୟୁ ପ୍ରଦୂଷଣକୁ କମାଇବା ପାଇଁ ଦିଲ୍ଲୀ ସରକାର ଘୋଷଣା କରିଥିଲେ ବଡ଼ ଗାଇଡଲାଇନ। ସେହି ଗାଇଡଲାଇନ ଅନୁଯାୟୀ ଚଳିତ ବର୍ଷ ଦୀପାବଳିରେ ବାଣ ନ ଫୁଟାଇବାକୁ ରାଜଧାନୀବାସୀଙ୍କୁ ଅପିଲ କରିଛନ୍ତି ସରକାର। ଏଣିକି ଏବର୍ଷ ବାଣକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାର ଚଳାଇଛନ୍ତି ପ୍ରଚେଷ୍ଟା। ଧୂଆଁ ଛାଡୁଥିବା ପୁରୁଣା ଡିଜେଲ ଗାଡ଼ିକୁ ଯାତାୟାତରୁ ବାଦ୍ ଦିଆଯାଇଛି। ସେପଟେ ବାୟୁ ପ୍ରଦୂଷଣ ବଢ଼ିବା ସହିତ ଦିଲ୍ଲୀର କାଳିନ୍ଦୀକୁଞ୍ଜ ଅଞ୍ଚଳରେ ଥିବା ଯମୁନା ନଦୀର ପାଣିରେ ଦେଖିବାକୁ ମିଳିଛି ବିଷାକ୍ତ ଫେଣ। ପାଣି ଉପରେ ଏକ ପ୍ରକାର ଧଳାର ଆସ୍ତରଣ ବସିଯାଇଛି, ଯାହାକି ବର୍ତ୍ତମାନ ଯମୁନା ନଦୀର ପାଣି ବିଷ ବଳୟରେ ରହିଥିବା ସୂଚନା ମିଳିଛି। ତେବେ ଏହାକୁ ନେଇ ଏବେ ସରକାର ଚିନ୍ତିତ ଅଛନ୍ତି। ତେବେ ସରକାର ଏ ସମ୍ପର୍କିତ ତୁରନ୍ତ କୌଣସି ପଦକ୍ଷେପ ନେବାକୁ ଚିନ୍ତା କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।